କଳିଙ୍ଗରେ କମାଲ କଲା ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡ ବିପକ୍ଷରେ ୫-୨ ଗୋଲ୍‌ରେ ଟିମ୍ ଇଣ୍ଡିଆର ବିଜୟ। ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ ବଡ଼ ବ୍ୟବଧାନରେ ହରାଇ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଗତ ବିଶ୍ୱକପ୍ରେ ନେଦରଲ୍ୟାଣ୍ଡଠାରୁ ହାରି ବିଶ୍ୱକପ୍ରୁ ବାହାର ହୋଇଯାଇଥିଲା ଆୟୋଜକ ଇଣ୍ଡିଆ। ତାର ଆଜି ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍‌ର ଏହି ମ୍ୟାଚ୍ରେ ଭାରତ ନେଦରଲ୍ୟାଣ୍ଡକୁ ୫-୨ ଗୋଲ୍‌ରେ ପରାସ୍ତ କରିଛି। ମ୍ୟାଚ୍ ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲା। ମ୍ୟାଚ୍ ଆରମ୍ଭର ମାତ୍ର 13 ସେକେଣ୍ଡରେ ଭାରତ ପ୍ରଥମ ଗୋଲ୍ ଦେଇଥିଲା। ଏହାପରେ ନେଦରଲ୍ୟାଣ୍ଡ ଖେଳାଳିଙ୍କୁ ଚକମା ଦେଇ ଗୋଟିଏ ପରେ ଗୋଟିଏ ଗୋଲ୍ ସ୍କୋର କରିଥିଲେ ଭାରତୀୟ ଖେଳାଳି। ଭାରତ ପକ୍ଷରୁ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ରୁପିନ୍ଦର ପାଲ ସିଂ 2ଟି ଗୋଲ୍ ଦେଇଥିବା ବେଳେ ମନଦୀପ ସିଂ, ଲଲିତ ଉପାଧ୍ୟାୟ, ଗୁରଜନ୍ତ ସିଂ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ସେହିପରି ନେଦରଲ୍ୟାଣ୍ଡସ୍ ପକ୍ଷରୁ ଜିପ୍ ଜାନସେନ୍ ଓ ଜେରୋନ୍ ହେର୍ଟସ୍ ବେର୍ଗର ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। Lalit Upadhyay man of the match ହୋଇଛନ୍ତି। ଆସନ୍ତାକାଲି ପୁଣି ଏଠାରେ ନେଦରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ମୁକାବିଲା ହେବ।
ओवरऑल अच्छा रहा मैच, स्कोरिंग बहुत अच्छी थी आज, क्योंकि प्रो लीग का फर्स्ट मैच था। ओलंपिक से पहले जो हमें मौका मिला था टूर्नामेंट खेलने का, एक अच्छी चीज़ है जो हमने प्रैक्टिस की थी ये कैंप में इधर भुवनेश्वर में, तो अच्छा हुआ कि हमने 5 गोल किए हैं। और जो आने वाला कल मैच है, हम यही चाहेंगे कि सेम पेज पे रहें।
ଫାର୍ଷ୍ଟ କଥା ତ ହେଉଛି କି ଆମକୁ ପ୍ରୋ ଲିଗ୍‌ରେ ଖେଳିବା ପାଇଁ ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି, ଆଉ ଏଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ଅଲିମ୍ପିକ୍ ପୂର୍ବରୁ ଟପ୍ 8 ଟିମ୍ ଅଛନ୍ତି ତାଙ୍କ ବିପକ୍ଷରେ ଖେଳିବା ପାଇଁ, ଯଦ୍ୱାରା ଆମେ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ କରିପାରିବା। ଆଉ ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଯେଉଁ ହିସାବରେ ଆମେ ପ୍ଲାନ୍ କରିଥିଲୁ ସକ୍ସେସ୍ ରହିଲା, ତ ଟ୍ରାଏ କରିବା କି ସେଇଟା ଆଉ ଆଗକୁ ବଢ଼େଇବା ପାଇଁ।
Today's match was very excellent, very excellent. Our boys played a superb hockey. Even the opponents also played a good hockey.
Gurjant का बहुत बढ़िया गोल था, जो हमने 13 सेकंड में लीड लिया है। बहुत अच्छा खेली Indian hockey and thanks they have won it. और हम चाहते हैं कल भी इंडियन टीम जीते और ओलंपिक्स के अंदर कम से कम पोडियम फिनिश हो हमारा। Let it be bronze भी रहा, no issues, but we have to be on the podium this time.